ସେ ଚାହିଁଛି। ହଁ, କୋଟି ମା ଚାହିଁଛି, ଆସିକି ତମ ପାଖରୁ ଛଡ଼େଇ ନବ ସେମିତି ଦେଖୁଛୁ। ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟୁନାର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଭେଣୀ ଘର 8:30ରେ ଖାଇଦେଲେ ନା, ଆକ୍ଚୁଆଲି ଏବେ ଟାଇମ୍ରେ ଖାଇବୁ ଭଲ ନା ଭେଣୀ, ଯେତେ ସକାଳୁ ଖାଇବ ଭଲ। ଆମର କ'ଣ 8 10ଟାରେ ଖାଇବା ବହୁତ ଖରାପ। ନାନୀର ସବୁ ପୋଡ଼ା ପୋଡ଼ା ସିଝା ତ ସେଥିରେ। ହଁ ନା, ଏଇ ବାବୁଲୁ ନିନ୍ଦ ଲାଗୁଛୁ ନା ଲୋ? ନିନ୍ଦ ଲାଗୁଛୁ? ହଁ, ଶୋଇବ କି? ଏବେ ଟିକେ ଥଣ୍ଡା ଦେଲା ପବନ, ନହେଲେ ଖରା କାଟୁଥିଲା। ହେଲା, ସେ ଶୋଇବ, ସେ ଖାଇନେ ଶୋଇବ, ଏମିତି ଶୋଇବ ନା। ପାଣି ହେଇଗଲା ବୋଧେ ସବୁ ବିଲ ଗୁଡ଼ା ନା ହେଇନାହିଁ ନା? ଟିକେ ଟିକେ ବର୍ଷା ଚାରି ଚାରି ଜୋକ ଯୋଉ ବାରି ଜୋର ଭିଡ଼ିବ କା କାଆଡ଼ୁ ବର୍ଷା ଆସିବ। ଏଇଟା ଶୁଏଇ ତ ସେ ବର୍ଷା ଦେଖିବ ନା, ଗରମ ଲାଗୁଛି।
ଖାଇବୁ।
ଖାଇବ ଖାଇବ।
ଏଇ ଦେଖ, ଏଇ ଦେଖ।
ଖାଇବ।
ଏଇ ଏଇ।
ଏ ହେ, ହଁ, ଦେଖିଲ, ଏଟା ହଉଛି ଗୁଡ଼।
କମର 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 କଟର କଟର ଚାପା କରିଦେ କଟର କଟର।
ରୁହ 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 ରୁହ, ମାଂସ ଆସେ ଦେଖ।
ସବୁ ଉଠି ଦେବା।
ହେଲା, ପୋଟି ମୁଣ୍ଡ ଗୁଡ଼ ଆଉ ତାର ସେଟା କ'ଣ କହୁଛନ୍ତି ଜାଣିନି। କଟିମା ଆମ୍ବ ଖାଉଛ ନା ବାବୁ ଚାହୁଁଛୁ ପଡୁଛୁ, କହୁଛୁ ମତେ କ'ଣ ଖାଉଛନ୍ତି ନାନୀ, ମତେ ଦଉନାହାନ୍ତି। ସେ ଚାହିଁଛି। ହଁ, କଟିମା ଚାହିଁଛି, ଆସିକି ତମ ପାଖରୁ ଛଡ଼େଇ ନବ ସେମିତି ଦେଖାଉଛୁ, ଦେଖ ତ। ଏ ହେ, ହଁ ନା, ଇସ୍, ଆମ୍ବ ଖାଇଦେଲ ଆଉ। କଞ୍ଚା ଅଛି ନା ପାଚି ଯାଇଛି? ପାଚି ଯାଇଛି। ଇସ୍। ହଁ ନା, ଓହୋ, ସେ କେଇଠି ଶୋଇଥାନ୍ତି ଯାଇକି ଭୂମି ପହଞ୍ଚିଗଲା ସିଏ। ଆଉ ଟିକେ ନା ସେ ତଡ଼କୁ ଓହ୍ଲେଇଯିବ ଇଏ ଗଡ଼ିକି ବାବୁ। ନା ନା, ତମ ନାଗି ନୁହେଁ। ଚାଲିଛି ବର୍ଷା ପୁରା ଝିପିରି ଝିପିରି ପକଉଛି। ଆମର ଏଠି ସଫା ଚାଲିଛି, ପୁଣ୍ଟି କୁକୁଡ଼ା ପୁଣ୍ଟି ସଫା ଚାଲିଛି। ମୁଁ ଯାଉଛି, ବାଇଗଣ ଗଛ ଭାଇ ଆଣିଥିଲେ, ତାକୁ ଟିକେ ଲଗେଇଦେବା। ହଁ, ଲଗେଇ ଦଉଛୁ। କାହିଁ ନା ମାଙ୍କ ବାଇଗଣ ଗଛ ଏଇଠି ଅଛି ମା? ହଁ ମା, କେଇଠି ଅଛି ବାଇଗଣ ଗଛ ପୁଆ? ସାନ୍ କେଇଠି କାହିଁ? କେଇଠି ମା ରଖିଛି, ମୋର ଦେଖି ଖୋଜି ପାଉନି। ଓହୋ, ଏଇଟା ନା, ଏ ବାଇଗଣ ପୋଚା ଢେର ଅଛି, ତାକୁ ଲଗେଇଦେବା ଏଇଠି। ଏଇଠି ବନ୍ଦା, ଏଇଠି ଦେଖି କୋଦାଳର ଏଇଠି ମନ୍ଦା କରାହେଇଛି ପୁରା ଲାଇନ୍ର। ଆଉ ବର୍ଷା ବି ଟିକେ ଟିକେ ଝିପିରି ଝିପିରି ଏଇନା ପକଉଛି ପୁରା। ବର୍ଷା ଦେଖି ଉଠେଇଛି, ଆଉ ବର୍ଷା ଟିକେ ଟିକେ ପକଉଛି, ଓଦା ହେଇଯାଇଛି। ଏଇ ବାଇଗଣ ପୁହା ଢେର ଆଣାଛି ରେ। ପୁରୁଣା ବାଇଗଣ ଥିଲା, ଟିକେ ବଡ଼ ଥିଲା, ସେଇଗା ହେଲାନି, ସେ ଉପରେ ଦିଆଗଲା ଦେଇକି ଏବେ ଆଉ ଥରେ ଲଗା ହବ ଏତିକିଟା ହେଲା। ଜହ୍ନି ଗଛ ମଚ ଦେଇହେଲାନି ସବୁ ସେ ତଳେ। ଚାଲ ବାଇଗଣ ଗଛ ଲଗେଇଦେବା। ମା ହେଇଯିବ ନା ତୁ ମନ୍ଦା ହେଇଯିବ ନା ଆଉ ଟିକେ ମନ୍ଦା କାଟିମି ଅଣ୍ଡାଟା।
ମାନ ତ ହବନି। ଗୋଟେ ଲାଇନ୍ର ତ ଗୋଟେ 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 ଦେମି ତ ଦେଖେ ଏକ୍ସଟ୍ରା ହବ କେତେଟା ଦେଖିମି। ଏ ଲଗେଇଦେ ସବୁ, ଏ ଲଗାଏ। ଖରାବେଳେ ଆମେ ପୁଟି ଦେଖିଲେ ଦେଇ କେତେ ସେମାନେ ଖାଇବା ଖାଇବା କହିଲେ, ଦେଇକି ଖୁଆଇଲେ ଆମକୁ ବାଇଗଣ ଚଟଣି ନା, ବାଇଗଣ ଚଟଣି ଖୁଆଇଲେ ଖରାବେଳେ ଦେଇକି ଏବେ ତରକାରୀ ହବ ପୁଣ୍ଟି ଆଳୁ ମାଂସ ତରକାରୀ। ମା ମତେ ଟିକେ
5 ଟଙ୍କା ଦେବେ।
ହେଇଗଲା। ଓହୋ, ଆଜି ହବ ପୁଣ୍ଟି କଷା, ପୁଟି ଗୁଡ଼ କଷା ହେଇଯିବ। ଆଳୁଟାକୁ କେତେ ସରୁ ସରୁ କାଟିଦେବ? ଆଳୁଟାକୁ ବଡ଼ ବଡ଼ କଲାଣି ମାଂସ କଣ?
ସିଝିବନି, ମାଂସଟା କଷି ଦେଇଛି ନା, ସିଝେଇ ଦେଇଛି ନା ମାଂସଟାକୁ।
ହଁ ନା।
ଏଇଟା ପୁଣି କଷା ହବ, ସିଝିବ, ଟାଇମ୍ ଲାଗିବନି?
ହୁଁ
ଖାଇନି କଣ ହଉଛି? ତମର ରାନ୍ଧୁଛ ଟିକେ ଦେଖ।
ହଁ, ରାନ୍ଧା ହଉଛି ପୁରା ଟେଷ୍ଟ ମସଲାଟା ନାଇଁ ଢେର।
କଷିଲା ଆଳୁ ଆହୁରି କାଟିଂ
ହୁଁ ହୁଁ
ଆଡ଼େ ଆହୁରି ଦିଟା କାଟିଂ କରିଛି।
ନା, ଠିକ ଅଛି। କଷା ତ ନା କିଲୋ ଆଳୁ
ନାହିଁ।
ଆଉ ତାର ଆଳୁ ବି ସିଝିଛି କି? ଦେଖୁଛୁ କେମିତି ଦେଖାଯାଉଛି ତରକାରୀଟା ରାନ୍ଧା ହେଇଛି। ଆଉ
ହୁତା ଟାଣିছে।
ଲାଇଟ୍ ପଡୁନି। ହୁଁ, ବଢ଼ିଆ ଦେଖାଯାଉଛି, ନାଲି ନାଲି ନାଲିଆ। ରାଗ ଅଛି ନା? ବଡ଼ ରାଗ ଅଛି। ହଁ।
ଗୁଡ଼ଟା ଗୋଟେ ଗୋଟେ ଖାଇବ ନା ମା 5 ଘଣ୍ଟା ଆଡ୍ଡା ଯେତିକି ସ୍କିନ୍ ଯେ
ଛଅଟା ଫାଡ଼ କରିଥିଲୁ ଯେ ଛଅଟା ଗୁଡ଼ ଥିଲା
ଛଅଟା ଗୁଡ଼ ମୋଟେ।
ଫାଡ଼ କରିଥିଲୁ ଦି ଫାଡ଼ ନାକା।